ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ଆଜି ସମୟ କେତେଟା ହେଲାଣି ଜାଣିପାରୁଛନ୍ତି? ସମୟ ହେଲାଣି ଆସିକି 10ଟା 45। ଆଉ ଏ 10ଟା 45ରେ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆଉ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। 10ଟା 45 ଯେହେତୁ ହେଲାଣି, ଏଇଟା ତ ଆଉ ସକାଳ କହିହେବନି। ଆଜି କ'ଣ ପାଇଁ କେଜାଣି ସକାଳ ପୁରୁ ମାନେ ପୁରା ମାନେ ବିଲକୁଲ ବି କାମଦାମ କରିବା ପାଇଁ କି ଇଚ୍ଛା ହେଉନି, ପୁରା ମାନ୍ଦା ମାନ୍ଦା ଲାଗୁଛି। ଭିଡ଼ିଓ କରିବା ପାଇଁ ତ ବିଲକୁଲ ବି ଇଚ୍ଛା ହେଉଥିଲାନି, କ'ଣ କରିମି। ଆଉ ସବୁ କାମଦାମ ସରିଲା, ଛୁଆ ତ ଖାଇ ପିଇକି ସମସ୍ତେ ସମସ୍ତଙ୍କ କାମରେ ପଳେଇଲେ, ଛୁଆ ବି ସ୍କୁଲ ପଳେଇଲେ। ଆଉ ମୁଁ କ'ଣ ନା ଯେ ସକାଳ ବାସନ କୁସନ ଯାହା ଥିଲା ସବୁ ଧୁଆଧୁଇ କରିକି ରଖିଦେଇକି କାମ ସବୁ ସରେଇଦେନି। ସରେଇ ଦେଇକି ଭାତ ବି ବସେଇ ଦେଇଥିଲି। ମୋର ଭାତ ହେଇସାରିଲାଣି, କାଲି ତରକାରୀ କରିମି, ମାନେ ଯେଟା ଝୋଳ ତରକାରୀ କରିମି ସେଟା ବି ଅଲରେଡ଼ି ସିଝେଇ ଦେଇ ସାରିଲିଣି। ତାପରେ ବସିଥିଲି, ଲାଇନ୍ ନାହିଁ ନା, ଏ ଗରମ ହେଉଛି, ବହୁତ ଜୋରସେ ଗରମ ହେଉଛି। ସେଥିପାଇଁ କରିନା ମୁଁ ଟିକେ ଆସିନି, ମୁଁ ଯାଉଛି ଟିକେ ସମୟ ବସିମି, ବସିକି ତାପରେ ଯାଇକି କାମ ଆରମ୍ଭ କରିମି। ବସି ମାନେ ବସି ମନରେ ପଡ଼ିଲା, ମୁଁ ଯାଉଛି ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିନି ମୋ ସାଙ୍ଗମାନଙ୍କ ପାଇଁକି, କାହିଁକିନା ମୁଁ ଖାଲି କେବଳ ମୋ ସାଙ୍ଗମାନଙ୍କ ପାଇଁକି ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସେମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଏଠି ଯେରକମ ମୋର ଫ୍ୟାମିଲି, ମୋ ସାଙ୍ଗମାନେ ସେରକମ ମୋର ୟୁଟ୍ୟୁବ୍ ଫ୍ୟାମିଲି। ସେମାନଙ୍କ ତାଙ୍କ ପାଇଁ ତ ବ୍ଲଗ୍ ତ ମୁଁ କରିନି, ସେଇଠୁ ଚାଲି ଆସିନି କରିନା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକି। ତ ମୋ ବ୍ଲଗ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ, ମୋତେ ଟିକେ ସପୋର୍ଟ ମିଳିବ। ଆଉ କ'ଣ କହିମି, ତରକାରୀ କ'ଣ କରିମି ସେଇ କଥା ଚିନ୍ତା କରୁଥିନି। ତ ଏବେ କରିନା ମନକୁ ଆସିଲା, ବାଡ଼ିରେ ଗୋଟେ ବୋଇତାଳୁ ଗଛ ହେଇଛି, ଭାବୁଛି ଯାଉଛି ସେ ବୋଇତାଳୁ ଗଛରେ ବିଲକୁଲ ବି ବୋଇତାଳୁ ହେଉନାହିଁ, ଖାଲି ଫୁଲ ଗୋଟେ ଗୋଟେ ଫୁଟୁଛି। ଭାବୁଛି ସେ ଆଜି ସେ ବୋଇତାଳୁ ଡଙ୍କ ଆଣିକି ତାର ତରକାରୀ ବନେଇମି ବୋଲିକି। ଆଉ ଝୋଳ ତରକାରୀ କରିନା କଦଳୀ, ଅମୃତଭଣ୍ଡା, ବାଇଗଣ ତାକୁ ଝୋଳ କରିମି ବୋଲିକି ସିଝେଇକି ଅଲରେଡ଼ି ରଖିଦେଇଛି। ଆଉ ସେଇ ଶାଗ ଯାଉଛି ବୋଇତାଳୁ ଶାଗଟା କାଟିକି ଘିନି ଆସିମି, ଘିନି ଆସିକି ବୋଇତାଳୁ ଶାଗର ତରକାରୀ ବନେଇମି ଆଉ ହେଇଯିବ। ଭାତ ତ ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ବାଡ଼ିକି ବୋଇତାଳୁ ଶାଗ କାଟିବା ପାଇଁକି। ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, କାହିଁକିନା ମୋର ଏଇଟା ଡେଲି ବ୍ଲଗ୍, ଆଉ ମୁଁ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଟିକି ଟିକି ଯାହା ବି କରୁଛି, ମୋତେ ଯେତିକି ସମ୍ଭବ ହେଉଛି ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ସେଇଥିପାଇଁକି ମୋ ସାଙ୍ଗରେ ଯୋଡ଼ି ହେଇକି ନିଶ୍ଚୟ ରୁହନ୍ତୁ। ତ ଏବେ ଚାଲନ୍ତୁ ଯିବା ବାଡ଼ିକି ଶାଗ ଆଣିବା ପାଇଁକି। ବୋଇତାଳୁ ଶାଗ ଗଛ ତ ଦେଖେଇଥିଲି ଆପଣଙ୍କୁ, ଯେରକମ ନାଉ ଗଛ, କଖାରୁ ଗଛ, ବୋଇତାଳୁ ଗଛ ସବୁ ବାଡ଼ିରେ ମାତିଛି, କିନ୍ତୁ ନାଉ କଖାରୁ ଅବଶ୍ୟ ଗୋଟେ ଦୁଇଟା ଲେଖା ଯାହା ହଉ ହେଲା, କିନ୍ତୁ ବୋଇତାଳୁ ବିଲକୁଲ ବି ହେଲାନି। ତ ଚାଲନ୍ତୁ ବୋଇତାଳୁ ଶାଗଟା। ବାହାରେ ବହୁତ ଜୋରସେ ଖରା, ବିଲକୁଲ ବାହାରକୁ ଯିବା ପାଇଁ କି ଇଚ୍ଛା କରୁନାହିଁ। ତ ଦେଖିପାରୁଥିବେ କେରକମ ଖରା, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇରକମ ଖରା ହେଇଛି ବାହାରେ, ପୁରା ମାନେ ଜଳେଇ ଦେଉଛି, ଏରକମ ଖରା ହେଇଛି। ଥାଉ, ମୁଁ ଯାଉଛି ଶାଗ କାଟିକି ଘିନି ଆସେ। ଏତିକି ଶାଗ କାଟିକି ଘିନିକି ଆସିନି, ଏତିକି ଶାଗ ହେଇଯିବ। କଖାରୁ ଆଣିବା ଚାଲନ୍ତୁ। କଖାରୁ ଆଣିବା ପାଇଁକି ମୁଁ ଆଉ ସେପଟରୁ ଯାଇପାରିଲିନି, ଏତେ ଜୋର ଖରା କରିଛି। ଆଉ କଖାରୁଟା ଏଇଠି ହେଇଛି, ପାଖରେ ହେଇଛି, ମୁଁ ଏଇଠୁ ସାଙ୍ଗେ ସାଙ୍ଗେ କାଟିକି ଘିନି ଆସିମି। ଏପଟରେ ଟିକେ ଛାଇ ପଡ଼ିଛି, ମାନେ ଖରା ଏପଟରୁ ଗଲାଣି, ଘିନି ଆସେ।
ଏଇଟା ହେଇ କଖାରୁ, ଦେଖିବ ତ କି ସୁନ୍ଦର ଦେଖାହେଉଛି। ନେଇକି ଯିବା। ଯାହା ବାଡ଼ିରୁ ଆଣିବା କଥା ସବୁ ତ ଘିନି ଆସିନି, ଯେରକମ କଖାରୁ ଆଉ ବୋଇତାଳ ଡଙ୍କ। କିନ୍ତୁ କଖାରୁ ଆଜି ରାନ୍ଧିବିନି, କେବଳ ବୋଇତାଳ ଡଙ୍କଟା ହିଁ ରାନ୍ଧିବି। କଖାରୁଟା ହେଇଯାଇଥିଲା ନା, ତାକୁ ସକାଳୁ ଉଠୁ ଛିଡ଼େଇମି ଛିଡ଼େଇମି କହିକି ଛିଡ଼େଇ ପାରୁଥିଲିନି, ଯାଇ ଛିଡ଼େଇକି ଘିନି ଆସିନି। ଆଉ କଖାରୁ ଦେଖିବା କାଲି ଆଡ଼କୁ ରାନ୍ଧିବା। ତ ବୋଇତାଳ ଡଙ୍କ ଘିନି ଆସିନି। ଆଉ ଖରା ଏତେ ଜୋର ହେଉଥିଲା ଯେ ଆଉ ମାନେ ଅଲଗା କେଉଁଠି ବସିକି ପରିବା କାଟିବା, ମାନେ ଶାଗ ବାଗେଇବା ଏତେ ଆଉ ସମ୍ଭବ ହେଲାନି। ସେଥିପାଇଁ ଏଇଠି ଫ୍ୟାନ୍ ଦେଇ ଦେଇକି ଶାଗ ବାଗେଇଥିନି। ଆଉ ଏଇ ଶାଗଟା ଟିକେ ବାଗେଇବା ପାଇଁକି ସମୟ ଲାଗେ, ନହେଲେ ଖାଇବା ପାଇଁ ତ ବହୁତ ସୁନ୍ଦର ଲାଗେ। ଆପଣ ଯାହା ବି କରିକି ଖାଇପାରିବେ, ଯେକୌଣସି ମାନେ ତରକାରୀ କରିକି ଖାଇପାରିବେ, କିନ୍ତୁ ସେଇଟା ଟିକେ ବାଗେଇବା ପାଇଁକି ସମୟ ଲାଗେ। ସେଥିପାଇଁକି ମୁଁ ମାନେ ପାଖାପାଖି ଯାହା ଯେରକମ ତରକାରୀ ସିଝେଇ ସାଝେଇକି ରଖିଥିନି। ଆଉ ବେଶୀ କିଛି ତରକାରୀ ତ କରିଥିନି, ଯେ ଅଳ୍ପ ଅଳ୍ପ ତରକାରୀ, ଦୁଇଟା ତିନିଟା ତରକାରୀ କରିଥିନି। ଆଉ ଶାଗକୁ ବସେଇ ବାଗେଇଥିନି। ଶାଗ ବାଗେଇତେ ମୋତେ ଟିକେ ସମୟ ଲାଗିଯାଇଥିଲା। ଶାଗକୁ ସବୁ ବାଗେଇ ଦେଇଥିନି, ବାଗେଇ ଦେଇକି ଯାଇଥିନି ରୋଷେଇ କରିବା ପାଇଁକି। ଯାହା ତରକାରୀ ବନେଇବା କଥା ବନେଇଦେନି। ଏବେ ଆସିଛି କନା ଯେଉଁ ବୋଇତାଳ ଶାଗକୁ କାଟିକି ରଖିଛି, ୟାର ତରକାରୀ ବନେଇବି। ବୋଇତାଳ ଶାଗ ତ ଆମେ ଶାଗ ଘାଣ୍ଟ କରୁ, ଶାଗ କନା ଶାଗ ଖଡ଼ରା କରୁ, କିଏ କେତେ ପ୍ରକାର କରେ। ମୁଁ କିନ୍ତୁ ଆଜି କିନ୍ତୁ କରିମି ବୋଇତାଳ ଶାଗର ବେସର। ଆଉ କେରକମ କରୁଛି, କ'ଣ କରୁଛି, ସବୁ କିଛି ତା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ବହୁତ ସହଜରେ ହେଇଯାଏ ଆଉ ଖାଇବା ପାଇଁକି ବି ବହୁତ ସୁନ୍ଦର ଲାଗେ। ସେଥିପାଇଁ ବୋଇତାଳ ଶାଗକୁ କାଟିକି ତାକୁ ଟିକେ ପାଣିରେ ବତୁରେଇ ଦେଇଥିନି, ତାକୁ ପରିଷ୍କାର କରିଦେଇଛି। ଏବେ କ'ଣ ତାକୁ ଟିକେ ଦେଇଦେମି। କଢ଼ା ବସେଇ ଦେଇଛି, କଢ଼ା ବି ଗରମ ହେଲାଣି। କଢ଼ାରେ ଦେଇକି ତାକୁ ସିଝିବା ପାଇଁକି ଛାଡ଼ିଦେମି। ଶାଗ ତ ସିଝିଯିବ ସାଙ୍ଗେ ସାଙ୍ଗେ, ତାର ଯେଉଁ ତା ଡଙ୍କ ଯେଉଁ ଅଛି ସେଗୁଡ଼ା ସିଝିବନି। ସେଇଥିପାଇଁ କରିନା ତାକୁ ଆଗରେ ଟିକେ ସିଝେଇ ଦେମି। ଏମିତି ଦେଇକି ତାକୁ ସିଝେଇ ଦେମି। ଲୁଣ ହଳଦୀ ଦେଇଦେଇଛି। ଲୁଣ ହଳଦୀ ଦେଇ ଦେଇକି ତାକୁ ସିଝିବା ପାଇଁକି ଟିକେ ସମୟ ଘୋଡ଼େଇ ଦେମି। ବେସର ପାଇଁ ଏଠି ମସଲା ରେଡ଼ି କରିଦେଇଛି। ଅଳ୍ପ ଟିକେ ମସଲା, କାହିଁକିନା ଅଳ୍ପ ଶାଗ। ଜିରା, ସୋରିଷ, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଅଳ୍ପ ଟିକେ ଅଦା ଦେଇଛି। ତାକୁ କନା ବାଟିକି ରେଡ଼ି କରିଦେଇଛି। ପରିବା ଏବେ ଦର ସିଝା ହେଇଗଲାଣି, ପାଖାପାଖି ସିଝି ଆସିଲାଣି। ସେଇ ସମୟରେ କନା ଏଠି ଚାଉଳ ବାଟିକି ରଖିଥିଲି, ଅରୁଆ ଚାଉଳ ଟିକେ ଦେଇଦେମି ଏଥର। ପରିବା ଏବେ ଭଲ ରକମ ସିଝିଗଲାଣି, ତାକୁ କନା ବାହାର କରିଦେଇକି ବଘାରି ଦେବା। କଢ଼ା ବସେଇ ଦେଇକି ଦେଇଦେଇଛି ତ ତେଲ, ତାପରେ ଦେଇଦେମି କନା କଟା ପିଆଜ। ପିଆଜ ହେଇଗଲାଣି, ତା ଦେହରେ ଦେଇଦେମି କନା ଯେଉଁ ମସଲା ବାଟିକି ରଖିଥିଲି। ମସଲା ରେଡ଼ି ହେଇଗଲା। ଆଉ ବେସର ମସଲାଟା କଷି ହେଇସାରିଲା ପରେ ଯେଉଁ ତା ଦେହରେ ଯେଉଁ ବାସ୍ନାଟା ଯେଉଁ ବାହାରେ, ମସଲା ରେଡ଼ି ହେଲା। ତାପରେ ପରିବା ଯେଉଁ ସିଝେଇକି ରଖିଛି ତା ଦେହରେ ବାସ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ବେସର। ତ ମୋର ଏବେ ରେଡ଼ି ହେଲା ଗରମା ଗରମ ବୋଇତାଳ ଶାଗର ବେସର। ପୁରା ଜୁଦା ଦେଖା ଦେଖା ହେଉଛି, ବାସ୍ନା ବି ସେଇରକମ ହେଉଛି। ଆପଣ ଯଦି ବୋଇତାଳ ଶାଗ ପାଉଛନ୍ତି, ଗାଁ ଗହଳି ତ ସବୁଆଡ଼େ ବୋଇତାଳ ଶାଗ ପ୍ରାୟ ମିଳେ, ତ ଏମିତି ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ସେମାନେ କ'ଣ କହୁଛନ୍ତି ଖାଇକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଏବେ ତାକୁ କ'ଣ ନା ବାହାର କରିଦେମି। ଟିକେ ଏଇରକମ ଲତର ପତ୍ର ହେଇକି ରହିଲେ ଭଲ ଲାଗିବ, ପୁରା ଶୁଖିଲା ହେଇଗଲେ ତ ଭଲ ଲାଗେନି, ଏଇରକମ ରହିଲେ ଭଲ ଲାଗିବ। ତ ମୁଁ ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦିଏ। ତ ଦ୍ୱିପହର ରୋଷେଇ ମୋର ସରିଗଲା। ଏଇଟା ତ ବୋଇତାଳ ଶାଗର ବେସର, ତାପରେ ଏଇଟା କଦଳୀ ତରକାରୀ, କଦଳୀ ବଡ଼ି ବାଇଗଣ ଅମୃତଭଣ୍ଡାର ତରକାରୀ, ଆଉ ଏଠି କଲରା ଚିପ୍ସ, ବାସ୍ ଏତିକି ବନେଇଛି। ତ ମୁଁ ଯାଉଛି ଏବେ ବାଛିରିକି ପେଜ ଦେଇ ଆସେ। ପେଜ ଦେଇ ଆସିଲେ ମୋର କାମ ସରିଯିବ, ଆଉ କିଛି କାମ ନାହିଁ। ଏଠି ପେଜ ରଖିଛି, ନେଇଯିବା। ଆଉ ବାହାରେ ତ ଯେତେ ମାତ୍ରାର ଖରା ଆଉ ଗରମ ହେଉଛି, ତ ଯିବା ବାହାରକୁ ଦେଖିବା କିରକମ ହେଇଛି। ଏଠି ଦୁଇଟା ଖୁଙ୍କୁଡ଼ି ଖରାର ଶୁଖେଇକି ରଖିଥିନି, ଶୁଖିଯାଇଛି। ଯାଇ ତାକୁ ଚିରିଦେମି, ଚିରି ଦେଇକି ଖୁଙ୍କୁଡ଼ି ଖାଇବା ଆଜି। ପ୍ରଥମେ ଖୁଙ୍କୁଡ଼ି, ଏ ବର୍ଷର ପ୍ରଥମ ଖୁଙ୍କୁଡ଼ି ଖାଇବା। ଖୁଙ୍କୁଡ଼ି ତ ବଢ଼ିଆ ଲାଗେ ଖାଇବା ପାଇଁକି, ତ ମୁଁ ଆଜି ପ୍ରଥମେ ଖାଇମି ଖୁଙ୍କୁଡ଼ି। ଖୁଙ୍କୁଡ଼ିକି ଚିରିକି ଘିନି ଆସିଛି, ତାକୁ ବାହାର କରିଦିଏ, ବାହାର କରିଦେଇ ସାରିନେ ଖାଇମି।
ଖୁଙ୍କୁଡ଼ି ତ ହାଣିକି ଆଣିକି ତାକୁ ଖାଇଥିନି। ଖାଇଦେଇ ସାରିଲା ପରେ ଆଉ ତ କିଛି କାମ ଥିଲାନି, ସବୁ କାମ ମୋର ସରିଯାଇଥିଲା। ଟିକେ ସମୟ ବସିକି ଟିଭି ଦେଖିଥିନି। ତାପରେ ଭାଇ ଆସିଥିଲେ ଖାଇବା ପାଇଁକି, ଭାଇଙ୍କୁ ଖାଇବାକୁ ଦେଇ ଦେଇଥିନି। ଦେଇ ସାରିଲା ପରେ ଭାଇ ଏ ଯେ ଶାଗ ବେସର ଖାଇକି, ବୋଇତାଳ ଶାଗର ବେସର ଖାଇକି ଏତେ ଯେ ପ୍ରଶଂସା କରୁଥିଲେ ନ କହିବା କଥା। କହିଲେ କି ନା, ବୋଇତାଳ ତ ହେଉନା, ଯେତିକି ଶାଗ ହେଇଛି ସବୁ ଆଣିକି ଏମିତି ବେସର ବନେଇଦେବ, ଆମେ ଖାଇଦେବା, ବହୁତ ସୁନ୍ଦର ହେଇଛି, ଆଉ ଆପଣ ବି ଆପଣଙ୍କ ଘରେ ବନାନ୍ତୁ। ତ ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି, ଖାଇଥିନି। ଖାଇ ପିଇ ଦେଇକି ତାପରେ କନା ଟିକେ ସମୟ ରେଷ୍ଟ ନେଇଥିନି, ଆଉ ବେଳର କାମ ଯେତିକି ସବୁ ସରେଇଥିନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଟିକେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲ ରୁହନ୍ତୁ। ରହୁଛି, ବାଏ ବାଏ।